ସରକାର ଚାଷୀ, ଚାଷ ଓ କୃଷକକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି, କିନ୍ତୁ ଏଠି ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଚାଷୀକୁ କିଭଳି ହଇରାଣ କରାଯାଉଛି ଥରେ ଦେଖନ୍ତୁ। ଚାଷୀ ଚାଷ ପାଇଁ ଧାନ ବିହନ ବୁଣିଥିଲା, କିନ୍ତୁ ସେହି ବିଲରେ କେହି ଦୁର୍ବୃତ୍ତମାନେ ରାତାରାତି ମେସିନ୍ ସାହାଯ୍ୟରେ ମାଟି ପକାଇଦେଲେ, ଯାହାଫଳରେ ଚାଷୀ ଏବେ ଚିନ୍ତାରେ, କେମିତି କରିବ ଚାଷ। ଏନେଇ ମଧ୍ୟ ଚାଷୀ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛି।
ଆଜ୍ଞା, ମୁଁ ଗୋଟେ ଚାଷୀ, ମୁଁ କ୍ଷୁଦ୍ରତମ ନାମମାତ୍ର ଚାଷୀ। ମୁଁ ଯେଠୁ ଧାନ ବିହନ, ଉନ୍ନତ ଧରଣର ଧାନ ବିହନ ଆଣି କି ତଳି ପକାଇଥିଲି। ମୋର ଗୁଣ୍ଠେ ପାଖାପାଖି ବା ଗୁଣ୍ଠେ ହେବ, ମାନେ ରାତିରେ ଅସାମାଜିକ ବ୍ୟକ୍ତି ରାତିରେ ମୋତେ, ମାନେ ମୁଁ କାଳେ କ'ଣ ବିରୋଧ କରିବା, ରାତିରେ ମୋତେ ନ ଜଣେଇ ସେ ପକାଇ ଦେଇକରି ଇଏ କରିଦେଇଛନ୍ତି, ମାନେ ଧାନ ତଳିକାରେ ମାଟି ପକାଇ ଦେଇକରି ମାନେ ପକାଇ ଦେଇଛନ୍ତି। ଆଉ ମୋର ଆଉ ସମ୍ବଳ ନାହିଁ, ଯାହାଫଳରେ କି ଆଉ ସମୟ ବି ଆଉ ନାହିଁ। ମୁଁ ଆଉ ତଳି ଆଣିବି କେଉଁଠି, ପକାଇବି କେମିତି, ଆଉ କ'ଣ କରିବି? ମୁଁ ଚାହୁଁଛି ଯେ ଯେଉଁ ଦୁର୍ବୃତ୍ତମାନେ ବା ଯେଉଁ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ପକାଇଛନ୍ତି କି ଅଲନ୍ଦ କରିଛନ୍ତି, ତାଙ୍କୁ ମାନେ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗାଳ ପଞ୍ଚାୟତର ପାଇକିରାପୁର ଗାଁରେ। ସେହି ଗାଁର ହରିହର ପ୍ରଧାନ ତାଙ୍କ ନିଜ ବିଲରେ ପ୍ରାୟ 2 ଗୁଣ୍ଠ ବିଲରେ ଧାନ ତଳି ପକାଇଥିଲେ, କିନ୍ତୁ ସେହି ଗାଁର ୱାର୍ଡ ମେମ୍ବର ନାରାୟଣ ସାମଲ ସରକାରୀ କାମ ପାଇଁ ଏଭଳି କରିଥିବା ଅଭିଯୋଗ କରିଥିଲେ। ଏପଟେ ସରକାରୀ କାମ ନାଁରେ ଜଣେ ଚାଷୀଙ୍କ ବିଲରେ ରାତାରାତି ମାଟି ପକାଇଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ କାମ ନାଁରେ ଜଣେ ଚାଷୀଙ୍କୁ ଏଭଳି ହଇରାଣ କରିବା କେତେ ଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ହୋଇଛି।
ମୋ ନାଁ ଓମ୍ ଜୟ ଜଗନ୍ନାଥ ଜୟ ଶ୍ରୀରାମ, ଫଗଳ ଗ୍ରାମ ପଞ୍ଚାୟତ, ପାଇକରାପୁର ଗ୍ରାମ। ଏଠି ଆମର ବିଲରେ ତଳି ପଡ଼ିଥିଲା। ତଳି ପାଖାପାଖି 2 ଇଞ୍ଚରୁ 3 ଇଞ୍ଚ ତଳି ହେଇଯାଇଥିଲା, ସାଇଜ୍ ହେଇଯାଇଥିଲା। ତାକୁ ଏଠାରେ ବିକାଶ ନାଁରେ ଆସିକି କିଛି ଖଳ ପ୍ରକୃତିର ଲୋକ ମୋ ବିଲରେ ପାଖାପାଖି 1 ଗୁଣ୍ଠୁ ବିଲ ହେବ, ତା ଉପରେ ମାଟି ପକାଇକି ସମତୁଲ କରିଛନ୍ତି ଜେସିବି ସାହାଯ୍ୟରେ। ମୁଁ ଜାଣିନି, ରାତି ଅଧିଆ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଅଛନ୍ତି ଆମର ବିଶେଷ କରି ଆମର ସ୍ଥାନୀୟ ଏଇ ୱାର୍ଡ଼ ହେଉଛି 9 ନମ୍ବର, 9 ନମ୍ବର ୱାର୍ଡ଼ ମେମ୍ବର ଶ୍ରୀଯୁକ୍ତ ନାରାୟଣ ସାମଲ। ନାରାୟଣ ସାମଲ ଆସିକି ମାଟି ଜେସିବି ଲଗେଇକି ରାତି ଅଧିଆ ମାଟି ପକେଇକି ସମତୁଲ କରିଛନ୍ତି। ଏ କାମ କ'ଣ ହେଉଛି କ'ଣ ନାହିଁ, କିଛି ସୂଚନା ଫଳକ ନାହିଁ, କିଛି ସୂଚନା ନାହିଁ, କି ଗ୍ରାମ ସଭା ହେଇନି, କି ପଲ୍ଲୀ ସଭା ହେଇନି, କି କିଛି ସେମିତି କିଛି ହେଇନି। ଇଏ କ'ଣ ପାଇଁ ହେଇଛି, ଯାହାକି ଆମେ ବି ଅଜ୍ଞାତରେ ଅଛୁ। ପାଖାପାଖି 1 ଗୁଣ୍ଠ ବିଲ ହେବ, ମାଟି ପକେଇକି ସମତୁଲ କରିଛନ୍ତି। ଏ ବାବଦରେ ଆମେ ଯାଇକି ଥାନାରେ ଏତଲା ଦେଇଛୁ ଏବଂ ଥାନାରେ ବି ଆମେ ନ୍ୟାୟ ପାଇବୁ ବୋଲିକି ଆଶା ରଖିଛୁ। କାହିଁକି ନା ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଯାହାକି ଆଜିର ଚାଷୀର ମେରୁଦଣ୍ଡକୁ ଏମାନେ ମାଟି ପକେଇକି ଜେସିବି ତଳେ ରଖିଦେଲେ। ମୁଁ ଚାହୁଁଛି ବର୍ତ୍ତମାନ ପାଇଁ ଏସବୁ ଇଏ ଭିତରେ ମାନେ ଉପଯୁକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ। ବର୍ତ୍ତମାନ ପାଇଁ ଚାଷ ମୁଁ ତଳି ଆଣିବି କେଉଁଠୁ, ଚାଷ କରିବି କିପରି? ବର୍ତ୍ତମାନ ପାଇଁ ମାଟି ତଳେ ମୋ ତଳି ପାହାର ଦେଇଛନ୍ତି ଏ ଶାସକ ଦଳର କର୍ମୀମାନେ, ଦୁର୍ବୃତ୍ତ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।